ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜିର ନ୍ୟୁ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମାନସ ସାହୁ, ମୋ ଚ୍ୟାନେଲ୍ ଗାୟତ୍ରୀ ଜାଗସିଂହ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ଟାଇମ୍ ହେଉଛି ପୁରା ପୁରା 9ଟା। ଏବେ ମୁଁ ଟିଭିରେ ଦେଖୁଥିଲି ଆଜିର ମାନେ ଅନୁଭୂତି ଜଗନ୍ନାଥଙ୍କ ବିଷୟରେ ଦେଖୁଛି। ମୋ ଟିଭି ଲାଗିଛି, ଦେଖୁଛି, ବହୁତ ଭଲ ଲାଗୁଛି ଠାକୁରଙ୍କ ବିଷୟରେ ଶୁଣିବା ପାଇଁ। ଆଉ ତା ଭିତରେ ଏବେ ମୁଁ ପୂଜା ସାରିକି ଜଷ୍ଟ ଉଠିଲି। ମୋ ଝିଅ ତାର ନିଜେ ନିଜେ ଆଳୁ କାଟି ଭଜା କରି ଯାଇଛି, କେମିତି ହେଇଛି କେଜାଣି। ଆଉ ଏବେ ଚା ବସେଇଛି। ଆଉ ଏଇ ବାଇଗଣ ମୋର ମୋଟୁ ପତଳୁ ଦେଖିବାକୁ କହିଥିଲା, ଦେଇଥିଲା ତାର ଶିଙ୍ଗ ପାରି ମୁଣ୍ଡରେ କଙ୍କଡ଼ା କଲା ପାରି। ଦେଖ କ'ଣ ଅବସ୍ଥା କରିଛି ସେ ମୁଣ୍ଡଟା। ମୋଟୁ ବା ପଡ଼ିବ। ଦେଖ ଦେଖ କେମିତି ସେ ବାଇଆଣି ହେଉଛି। ଖାଲି ଜିଭ ଜିଭ କାଢ଼ିଲା, ମାଡ଼ ଖାଇବୁ, ଜିଭ କାଢ଼ ନା, ଭଲ ନାହିଁ। ମୋ ଚା ବର୍ତ୍ତମାନ ଫୁଟୁଛି। ଥଣ୍ଡା ଚା ନେଲେ ମୁଁ ସବୁଦିନେ ତେଜପତ୍ର ପକାଉଛି ଚାହାରେ। ର ର ରହ, ହାତ ଏଇରେ କରନା। ଏଠି ଦେଖନ୍ତୁ, ମୋ ଝିଅ ତାର ଭଜା କରିଦେଇଛି, ଆଳୁ ଭଜା। ଏଇଟା କେଉଁ ତେଲ ପକେଇକିନା କଲା କେଜାଣି, ସୋରିଷ ତେଲ କି ଟିକେ ଲାଗିଗଲା। ବସେଇ ଦେଇକିନା ଘରେ ବସିଥିଲା। ଏଠି ମୁଁ ପୂଜା କରିଥିଲି, ମୁଁ କହିଲି ବାସ୍ନା କ'ଣ ହେଉଛି, ପୋଡ଼ା ବାସ୍ନା ପୁରା ପାଟି ମୁଜୁ ନା। ଦେଖ ନା, ଆଳୁ ଭଜା ଖାଇବ, ଆଳୁ ଭଜା ଟମାଟୋ ସସ୍ କଷି ପକେଇ ଦେଇଛି। ଧୋଇକି କାହିଁ ଦେବି, ସେମିତି ଯଦି ଖାଇବ ତ ଖାଇବ। ଏବେ ମୁଁ ଛାତ ଉପରକୁ ଆସିଛି ଆଉ ଆସିଛି ବାଦାମ ସବୁକୁ ପାଛୁଡ଼ିକି ମା କହିଲେ ଶୁଖେଇଦେବା, ଆଜି ଦିନଟା ରଖିଦେବା। ପାଛୁଡ଼ି ଦେଲେ ଯାହା ତାର ପତା ଅଂଶ ସବୁ ବାହାରିଯିବ, ଫମ୍ପା ଅଂଶଟା। ସେଥିପାଇଁ ତାକୁ ବର୍ତ୍ତମାନ ପାଛୁଡ଼ିବି। ତାପରେ ଏବେ ଭାତ ବସେଇ ଦେଇଛି, କ୍ଷୀର ବସେଇ ଦେଇଛି। ଆସିଛି, ଝିଅ ତ ଟ୍ୟୁସନ୍ ପଳାଇଲା। ଆଉ ମୁଁ ଆଜି ପଖାଳ ଖାଇଦେଇଛି, ଥଣ୍ଡା ହେଇଗଲା, ପଖାଳ ଖାଇଦେଇଛି। ଆଉ ମୁଁ ଆଗେ ପାଛୁଡ଼ି ଦିଏ, ତାପରେ କଥା ହେବା।
ମା ବାଦାମ ଖାଇଥିଲା। ଇଏ କଣ କରୁଛୁ? କବାଡି କବାଡି ଏକୁଟିଆ ଏକୁଟିଆ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ ହେଇ 7:20। ସନ୍ଧ୍ୟା ସାରିକି ଆଜି ଏ କ୍ଷୀର ପିଇନଥିଲା, ସନ୍ଧ୍ୟାବେଳେ ଇପି ଖାଇଥିଲା। ମାନେ ମୁଁ ସନ୍ଧ୍ୟା ପାଇଁ ଯାଉଛି, କ୍ଷୀର ପିଇବି କ୍ଷୀର ପିଇବି, ପୁରା ଆଣାଦି କରିଦେଲା। ତାକୁ ଏବେ କ୍ଷୀର ପିଇକି ମୁଁ ଟିକେ ଚା ପିଇକି ଏଇନା ଉଠିଛି। ଭାତ କିଛି ମିଳିବନି, ସେଇଟା କିଛି ମିଳିବନି, କିଛି ମିଳିବନି।
ଏଇଟା ତ ପେଟ ନା କଣ?
ଏ ଚୁଡ଼ିକି ଯୋଉ ଏଇଟା ବାପା କର ମାନେ ଖେଚଡ଼, ଭଗବାନ, ଏମିତି ଛୁଆ ଇଏ ଖେଚଡ଼ଟା ପୁରା ଗୋରୁ। ସେଟା କଣ ସେ ଶୋଉଛି, ପଡ଼ିଗଲେ ସେ ଅଣ୍ଟାଟା କଣ ହବ? ଆଁ ଆଉ ଇଏ କରିଦିଏ। ଇଏ ତାର କ'ଣ ସାନିଟାଇଜ ଇଏ କରୁଛି ବସିକିନା ପାଠ ପଢ଼ିବାକୁ, କ'ଣ ସାନିଟାଇଜ
ଭାଙ୍ଗିଦେଲା ମୋର 2 ଦିନ ହେଲାଣି।
ଭାଙ୍ଗିଗଲା ଗଲା। ଆଉ ପରୀକ୍ଷା 2 ଦିନ ରହିଲା, 2ଟା ଆଉ ଅଛି। ଆଉ ଟିକେ ଯାଉ, ତାକୁ ଖୋଇବି। ଆଉ ସନ୍ତୁଳା ଟିକେ ଅଛି, କ୍ଷୀର ଅଛି। ମା ଝିଅ ତ 2 ଜଣ ଖାଇବୁ।
ମୁଁ ଖାଇବିନି।
ଆଉ କଣ ଖାଇବୁ? ସେ କହିଲାଣି କ'ଣ ଖାଇବିନି। ନ ଖାଇଲେ ଆଉ ରୁଟି 2ଟା କରିଦେବି, ସେ ସନ୍ତୁଳା ନେଇକି କ୍ଷୀର ନେଇକି ଖାଇଦେବି, ସଇଲା। ଆଉ କିଛି କରିବିନି। ଆଉ
ସିଏ କଣ ଖାଇବ ଭାତ?
ସିଏ ତ ସନ୍ତୁଳା ଅଛି, ଏଠି ତ ସନ୍ତୁଳା ଅଛି, ସେ ବି ଖାଇବ ଏଇନାକେ। ତୁ ସନ୍ତୁଳା ନ ଖା। ଡାଲି ଆମର କରିନୁ। ସକାଳେ ଡାଲି କରିଥିଲି ଯେ ଖାଇଲା, ପୁଣି ଡାଲି ଏନେ ଡାଲି କୋଉଠି ଆସିବ?
ଏ ତ ବାହାରୁନି, ଗଲା ଖରାପ ହେଇ ସଲା ସଇଲା।
ଭିଡ଼ିଓକୁ ଏଇଠି ରଖିଦେଉଛି।
ଭାଙ୍ଗିଦେଲା, ପ୍ଲିଜ ୟା ପାଇଁ କିଛି
ଆଜି ପାଇଁ ଭିଡ଼ିଓ ହେଉଛି ଏତିକି। ଯଦି ଭିଡ଼ିଓ ଭଲ ଲାଗୁଛି, ନିହାତି ଏବେ ଲାଇକ୍ଟେ ଦେବେ ଆଉ କମେଣ୍ଟ ଦେବେ। ଆଉ ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଅଲ୍ କରିବା ଦ୍ୱାରା ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ତାହା ଆପଣଙ୍କ ଠାରେ ପହଞ୍ଚିଯିବ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା। Good night.